Hello, thanks for clicking and welcome to NV Fitness. ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବେଲ୍ ବଟନରେ କ୍ଲିକ୍ କରନ୍ତୁ ନୋଟିଫିକେସନ୍ସ ସବୁଠୁ ଜଲ୍ଦି ପାଇବା ପାଇଁ। ଆଜି ଆମେ ଷ୍ଟାର୍ଟ କରୁଛେ fight technique number 8, eighth fight technique ଆଜି ଆମେ ଦେଖିବା। ତା ପୂର୍ବରୁ ଯେଉଁମାନେ ୱାର୍ମ ଅପ୍ କରିବାକୁ ଚାହୁଁଛନ୍ତି ବା ୱାର୍ମିଂ ଅପ୍ ଶିଖିବାକୁ ଚାହୁଁଛନ୍ତି, ତା ଉପରେ ଆମେ କଭର୍ କରିବା ପ୍ରଥମେ। ଆଜିର ଟେକ୍ନିକ୍ରେ ଆମେ ସାଇଡ଼୍ କିକ୍ ଆଉ ରିଭର୍ସ ପଞ୍ଚ ୟୁଜ୍ କରୁଛେ କମ୍ବିନେସନ୍। ଫାଇଟ୍ ବେଳେ ଆପଣ ୟାକୁ କେମିତି ୟୁଜ୍ କରିବେ, ପ୍ରଥମରୁ ଆରମ୍ଭ କରିକି ଆଡ଼ଭାନ୍ସ ଲେଭେଲ୍ ପର୍ଯ୍ୟନ୍ତ ଦେଖିବା। ତା ପୂର୍ବରୁ ଟିକେ ୱାର୍ମ ଅପ୍ କରିବା। ଷ୍ଟ୍ରେଟ୍ ଲେଗ୍ ରାଇଜିଙ୍ଗସ୍, ବୋଥ୍ ଲେଗ୍ରେ ଷ୍ଟ୍ରେଟ୍ ଲେଗ୍ ରାଇଜିଂରେ ଆପଣଙ୍କର ଗୋଡ଼ର ଏକ୍ସରସାଇଜ୍ ହେଇଯାଏ, ମେନଲି ଫ୍ରଣ୍ଟ ଷ୍ଟ୍ରେଚ୍ ହେଇଯାଏ ଏଥିରେ ଆପଣଙ୍କର। ଦେନ୍ ଆମେ ଯିବା କ୍ରସ୍, ଅପୋଜିଟ୍ ସାଇଡ଼୍କୁ ରେଜ୍ କରୁଛନ୍ତି। ସେମ୍ ଫ୍ରଣ୍ଟ ଲେଗ୍ ରାଇଜିଂ ବା ଷ୍ଟ୍ରେଟ୍ ଲେଗ୍ ରାଇଜିଂ, କିନ୍ତୁ ଅପୋଜିଟ୍ ସାଇଡ଼୍କୁ କରୁଛନ୍ତି, ୟାକୁ ଆମେ କହୁଛେ କ୍ରସ୍ ଲେଗ୍ ରାଇଜିଙ୍ଗସ୍। ନେକ୍ସଟ ଆମେ କରିବା ସାଇଡ଼୍ ଲେଗ୍ ରାଇଜିଂ, ଯେଉଁଥିରେ ଆପଣ ପାଦ ବୁଲେଇକି ରଖିବେ। ପାଦ ଦେଖନ୍ତୁ, ଗୋଟେ ବ୍ଲେଡ଼୍ ଭଳିଆ ରହୁଛି ଆପଣଙ୍କର, ଗୋଇଠିଟା ଆଗକୁ ପୁଶ୍ କରିକି ରଖୁଛନ୍ତି ଆପଣ। ଏମିତିଆ ଉଠେଇବେନି, ସିଧା ରଖିବେନି ପାଦ, କ୍ରସ୍ ବୁଲେଇକି ରଖୁଛନ୍ତି ଆପଣ ପାଦକୁ। ହିଲ୍କୁ ଆଉ ପାଦକୁ ଗୋଟେ ଲାଇନ୍ରେ ରଖୁଛନ୍ତି, ହିଲ୍କୁ ପୁଶ୍ କରୁଛନ୍ତି ଆଗକୁ। ତ ଏଇଟା ଆମେ କରିସାରିଛେ ଅଲରେଡ଼ି, ଏଇଟା କରିବାନି। ପାଦ ସିଧା ରଖିବାନି, ପାଦକୁ ଏମିତି ମୋଡ଼ିକି ବ୍ଲେଡ଼୍ ଭଳିଆ କରିକି ରାଇଜିଂ କରିବା। ତ ସାଇଡ଼୍ ଲେଗ୍ ରାଇଜିଂ ବହୁତ ଦରକାର ଯେତେବେଳେ ଆମେ ସାଇଡ଼୍ କିକ୍ କରୁଛେ। ତ ସାଇଡ଼୍ ଲେଗ୍ ରାଇଜିଂକୁ ମ୍ୟାକ୍ସିମମ୍ ପ୍ରାକ୍ଟିସ୍ କରିକି ପରଫେକ୍ଟ କରନ୍ତୁ। ଆଣ୍ଡ ଦେନ୍ ବ୍ୟାକ୍, ପଛକୁ ରେଜ୍ କରିବା ଦୁଇ ଗୋଡ଼କୁ, ବ୍ୟାକ୍ ଲେଗ୍ ରାଇଜିଂ। ଓକେ, ଏଇଟା ବି ବହୁତ ଜରୁରୀ। ଆପଣ କିଛି ବି ଫାଇଟ୍ ବା କିଛି ବି ଆଡ଼ଭାନ୍ସ ଟେକ୍ନିକ୍ କରିବା ପୂର୍ବରୁ ଏସବୁ warming up, stretching, leg rotations ଏସବୁ ନିହାତି ଜରୁରୀ। ଏବେ ଦେଖିବା in to out leg rotate କରିବା। ରାଇଟ୍ ଲେଗ୍ରେ ଫାର୍ଷ୍ଟ କରୁଛେ ଆମେ leg rotation and then we'll go for the left leg. ସବୁବେଳେ ବୋଥ୍ ସାଇଡ଼୍ରେ ଆପଣ କରିବେ ଯାହା ବି ଏକ୍ସରସାଇଜ୍ କରୁଛନ୍ତି, ଆଉ ଜମ୍ପ କରିକି ଚେଞ୍ଜ କରିବେ ପୋଜିସନ୍। ଫାଇଟ୍ ବେଳେ ଆପଣଙ୍କୁ ଇମିଡ଼ିଏଟଲି ଚେଞ୍ଜ କରିବାକୁ ପଡ଼େ, ତ ଆପଣଙ୍କୁ ସ୍ପଣ୍ଟେନିୟସ୍ ହେବାକୁ ପଡ଼ିବ। ଏବେ ଆଉଟ୍ ଟୁ ଇନ୍ ରୋଟେସନ୍ ଆମେ କରୁଛେ, ପାଦ ବାହାରୁ ଭିତରକୁ ଆସୁଛି। ଏଥିରେ ଆପଣଙ୍କର ଆପଣ ବ୍ଲକ୍ ବି କରିପାରନ୍ତି, ୟାକୁ ଆଜ୍ ଏ ଆଟାକ୍ ଟେକ୍ନିକ୍ ବି ୟୁଜ୍ କରିପାରିବେ, ବଟ୍ ଏଇଟା just a raising and rotation exercise ଗୋଡ଼। ଏବେ ଆମେ ବ୍ରିଦିଂ ଟେକ୍ନିକ୍ ୟୁଜ୍ କରିବା, ବ୍ରିଦିଂ କରିବା, ବ୍ରିଦ୍ ଇନ୍, ବ୍ରିଦ୍ ଆଉଟ୍। ତ ଯେମିତି ଆମେ ବାରମ୍ବାର ଡିସ୍କସ୍ କରିଛେ ୟା ଉପରେ ଯେ ଆପଣ ଯେତେବେଳେ ବ୍ରିଦିଂ କରୁଛନ୍ତି ଆଉ ଅକ୍ସିଜେନ୍ ବଡ଼ିକୁ ମ୍ୟାକ୍ସିମମ୍ ଯାଉଛି, ଆପଣଙ୍କୁ ଏନର୍ଜି ମିଳେ ସବୁ ଏକ୍ସରସାଇଜ୍ କରିବା ପାଇଁ ତାପରେ। ତ ବ୍ରିଦିଂ is very important. ଆପଣ ପ୍ରଥମେ ଇନଟେକ୍ କରନ୍ତୁ ମ୍ୟାକ୍ସିମମ୍ ଏୟାର, ମ୍ୟାକ୍ସିମମ୍ ଅକ୍ସିଜେନ୍ ବଡ଼ିକୁ, ଆଣ୍ଡ ଦେନ୍ ଚେଷ୍ଟରୁ ପେଟ ଆଡ଼କୁ ପୁଶ୍ କରନ୍ତୁ ସେଇ ଏୟାରକୁ, ଆଣ୍ଡ ଦେନ୍ ଧୀରେ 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 ଆଉଟ୍ କରିବେ। ତ ବ୍ରିଦିଂ ଆପଣ 5-10 ଟାଇମ୍ସ କରନ୍ତୁ। ଯଦି ଆପଣଙ୍କୁ ଲାଗୁଛି ତାଠୁ ଅଧିକା ବି ଆପଣଙ୍କର କରିବା ଦରକାର ବୋଲି, ବଡ଼ିର ଥକାନ ଠିକ୍ସେ ଆପଣଙ୍କର ଥକାନ ରହିଯାଉଛି, ବାକି ରହିଯାଉଛି, ତାହେଲେ ଆପଣ 10ରୁ ଅଧିକା ବ୍ରିଦିଂ ଏକ୍ସରସାଇଜ୍ ବି କରିପାରିବେ ଟିଲ୍ the time ଆପଣଙ୍କ ବ୍ରିଥ୍ ନର୍ମାଲ୍ ନ ହେଇଯାଉଛି। ତାପରେ ପୁଣି ଷ୍ଟାର୍ଟ କରିବେ ଆପଣଙ୍କର ଏକ୍ସରସାଇଜ୍। ତ ଏବେ ଆମେ ଦେଖିବା ଟେକ୍ନିକ୍ କେମିତି ୟୁଜ୍ କରିବା। ବେସିକ୍ ପ୍ରାକ୍ଟିସ୍ ଆଗ ଦେଖିବା ପ୍ରଥମେ, କେମିତି ବେସିକ୍ ପ୍ରାକ୍ଟିସ୍ କରିବା, ଆଣ୍ଡ ଦେନ୍ ମୁଭିଂ ଫରୱାର୍ଡ଼ ଆମେ ତା'ର ଫାଇଟ୍ ଷ୍ଟାନ୍ସରେ କେମିତି ପ୍ରାକ୍ଟିସ୍ ହେବ ସେଇଟା ଦେଖିକି ଫାଇଟ୍ ଷ୍ଟାନ୍ସରେ କେମିତି ୟୁଟିଲାଇଜ୍ କରିବେ, ଫୁଲ୍ ସ୍ପିଡ଼ରେ ଫୁଲ୍ ପାୱାରରେ ଟେକ୍ନିକ୍କୁ କେମିତି ବ୍ୟବହାର କରିବେ ସେଇଟା ଜାଣିବା। ତ ବ୍ରିଦିଂ ଆପଣ ସାରନ୍ତୁ, breathing at least 10-15 times କରନ୍ତୁ। ଦେନ୍ ଆମେ ଆରମ୍ଭ କରିବା ବେସିକ୍ରୁ। ତ ହିକୋଡାଚି ଷ୍ଟାନ୍ସରୁ ଆମେ ଆରମ୍ଭ କରିବା। ତା ପୂର୍ବରୁ କିଛି ସିଟଅପ୍ସ କରିଦେବା। ସିଟଅପ୍ କରିବା ନିହାତି ଜରୁରୀ ଯଦି ଆପଣ କିଛି ଏକ୍ସରସାଇଜ୍ କରୁଛନ୍ତି, ଗୋଡ଼କୁ ରିଲାକ୍ସ କରିବା ପାଇଁ, ମଝିରେ ଟିକେ ଗ୍ୟାପ୍ ଦେବା ପାଇଁ, ଟିକେ ରେଷ୍ଟ କରିବା ପାଇଁ ଆପଣ ସିଟଅପ୍ସ କରିପାରିବେ। ଆଜି ସିଟଅପ୍ସକୁ ଛାଡ଼ିକି ଆଉ କିଛି ଏକ୍ସରସାଇଜ୍ ବି ଆମେ କରିକି ଦେଖିବା, ଯେଉଁଥିରେ ଆପଣଙ୍କର ଗୋଡ଼ର ଷ୍ଟ୍ରେଚିଂ, ଗୋଡ଼ର ଷ୍ଟ୍ରେଙ୍ଗଥ ବଢ଼େ। ଆଉ ଏଇ ଯେଉଁ ଏକ୍ସରସାଇଜ୍ ଆମେ କରୁଛେ, ଏଥିରେ ଗୋଡ଼ ସହିତ ଆପଣଙ୍କର ପେଟ ବି କମେ। ଯେଉଁମାନଙ୍କର ବଡ଼ ପେଟ ଅଛି, ସେମାନେ ଏକ୍ସରସାଇଜଟା କରିପାରିବେ ପେଟ କମେଇବା ପାଇଁ। ତ ଏଇଭଳିଆ ଆପଣ ସ୍ଲୋଲି ପ୍ରଥମେ ଗୋଡ଼କୁ ରେସ୍ କରନ୍ତୁ ଆଉ ପ୍ୟାରାଲାଲି ଯେତେବେଳେ ଆପଣଙ୍କର ପାଦ ଆଗକୁ ଯାଉଛି, ମୁହଁ ଆପଣଙ୍କର ଉପରକୁ ରହୁଛି, ଆଣ୍ଡ ଦେନ୍ ଯେତେବେଳେ ପଛକୁ ଆସୁଛନ୍ତି, ମୁହଁ ଯେତେବେଳେ ପଛକୁ ଆସୁଛି, ଲେଗ୍ ଯେତେବେଳେ ଚେଞ୍ଜ ହେଉଛି ଆପଣଙ୍କର, ସେଇ ହିସାବରେ ବଡ଼ିର ଚେଞ୍ଜ ହେଉଛି। ତ ଏଥିରେ ଆପଣଙ୍କର ଷ୍ଟ୍ରେଚିଂ ହେଇଯାଏ, ଗୋଡ଼ର ଷ୍ଟ୍ରେଙ୍ଗଥ ବଢ଼େ ଆପଣଙ୍କର ଆଉ ପେଟ ବି କମେ। ତ ଏବେ ଆରମ୍ଭ କରିବା ଟେକ୍ନିକ୍ର ବେସିକ୍ରୁ। ତ ପ୍ରଥମେ ଆମେ ୱାନ୍ ସୋଲ୍ଡର ଗ୍ୟାପ୍ ନେଇଯିବା, ହିକୋଡାଚି ଷ୍ଟାନ୍ସ, ଆଣ୍ଡ ଦେନ୍ ଆମେ ବେସିକ୍ ପ୍ରାକ୍ଟିସ୍ ଆଗ କରିବା। ଆଜି ଆମେ କରୁଛେ ସାଇଡ଼୍ କିକ୍। ତ ସାଇଡ଼୍ କିକ୍ର ବେସିକ୍ ପ୍ରାକ୍ଟିସ୍, ଆମେ ୱାନ୍ ସୋଲ୍ଡର ଗ୍ୟାପ୍ ନେବା ଦୁଇ ପାଦ ଭିତରେ। ୟରୁ ଆମେ ହିକୋଡାଚି ପୋଜିସନକୁ ଯାଉଛେ ଆଣ୍ଡ ଦେନ୍ ପାଦରେ ଦେଖନ୍ତୁ, ଗୋଟେ କାନ୍ଧର ଦୂରତ୍ୱ ଆଉ ପାରାଲାଲ ରହୁଛି ପାଦ। ଲେଫ୍ଟ ଲେଗ୍ ରେଜ୍ କରୁଛେ ଆଣ୍ଡ ଲେଫ୍ଟ ସାଇଡ଼କୁ କିକ୍ କରୁଛେ, ସାଇଡ଼୍ କିକ୍। ଓକେ, ଯେତେବେଳେ ଆପଣ ଜୋରରେ କରିବେ ଫାଇଟ୍ କଲାବେଳେ, ୟାକୁ ଥ୍ରଷ୍ଟ କରିବେ ଏ ପୋଜିସନରେ। ଏବେ ଆମେ ବେସିକ୍ କରୁଛେ, ତ ବହୁତ ସ୍ଲୋଲି ଖାଲି ମୁଭମେଣ୍ଟକୁ ଜାଣୁଛେ କେମିତି କରିବା ଆମେ। ଦେନ୍ ଆପଣ ରିଭର୍ସ ପଞ୍ଚ କରୁଛନ୍ତି। ଓକେ, ତ ଆଉ ଥରେ ଦେଖିବା। ପ୍ରଥମେ ଷ୍ଟେପ୍ ୱାନ୍, ଲେଗ୍ ରେଜ୍ କରନ୍ତୁ, କିକ୍ କରନ୍ତୁ, step back and down and then right ହ୍ୟାଣ୍ଡରେ punch. Right leg raise, kick, pull back down and left ହ୍ୟାଣ୍ଡରେ ପଞ୍ଚ। ଏଇଟା ହେଲା ପ୍ରାକ୍ଟିସ୍। ୟାକୁ ବାରମ୍ବାର କରିବାର ଅଛି, ମାଷ୍ଟରୀ କରିବାର ଅଛି। ପ୍ରଥମେ ପୋଜିସନ୍ ଠିକ୍ ରଖନ୍ତୁ, ବଡ଼ିର ବାଲାନ୍ସ ରଖନ୍ତୁ, ପାଦକୁ ବ୍ଲେଡ୍ ଭଳିଆ ରଖନ୍ତୁ, ଫିଙ୍ଗର୍ସକୁ କ୍ରଞ୍ଚ ଭିତରକୁ ଆପଣଙ୍କ ଟାଣିକି ରଖନ୍ତୁ ଫିଙ୍ଗର୍ସକୁ, and then kick and then punch. Reverse ହ୍ୟାଣ୍ଡରେ କରୁଛନ୍ତି, ଲେଫ୍ଟ ଲେଗ୍ରେ କିକ୍ ହେଲେ ରାଇଟ୍ ହ୍ୟାଣ୍ଡରେ ପଞ୍ଚ ହେଉଛି, ବଡି ଟ୍ୱିଷ୍ଟ ହେଇକି ପଞ୍ଚ ହେଉଛି। ସେମିତି ଯଦି ଆପଣ ରାଇଟ୍ ସାଇଡ଼୍ରେ କରୁଛନ୍ତି, ରାଇଟ୍ ଲେଗ୍ରେ ଆପଣ କିକ୍ କରିବେ, ବଡ଼ିର ବାଲାନ୍ସ ରଖିକି ପୁଲ୍ ବ୍ୟାକ୍ କରିବେ କିକ୍କୁ, ଡାଉନ୍ ତଳକୁ ଆସିବେ ଆଣ୍ଡ ଦେନ୍ ଲେଫ୍ଟ ହ୍ୟାଣ୍ଡରେ ଆପଣ ପଞ୍ଚକୁ ଥ୍ରଷ୍ଟ କରିବେ। ତ ଯେତେବେଳେ ସ୍ପିଡ଼ ବଢ଼ିବ, ଆପଣ ଦେଖିଦେବେ ଏକ୍ଜାକ୍ଟଲି କେତେ ସ୍ପିଡ଼ରେ କେତେ ପରଫେକ୍ସନ୍ର ସହିତ ଆପଣଙ୍କୁ କରିବାର ଅଛି। ଷ୍ଟେପ୍ ୱାନ୍ ଆଉ ଥରେ ଦେଖିବା, step two kick, step three pull back and down, step ଫୋର୍ରେ punch. Right ସାଇଡ଼୍ରେ ଦେଖିବା same, step one raise, step two kick, step ଥ୍ରୀରେ pull back and down, step ଫୋର୍ରେ punch. Okay, ତ ୟାକୁ ବାରମ୍ବାର ଆପଣ ପ୍ରାକ୍ଟିସ୍ କରନ୍ତୁ। ଆଉ ଟିକେ ସ୍ପିଡ଼ ବଢ଼ାଇବା ଆମେ। କିକ୍, ପଞ୍ଚ, ଲେଫ୍ଟ ଲେଗ୍ରେ କିକ୍, ରାଇଟ୍ ହ୍ୟାଣ୍ଡରେ ପଞ୍ଚ ଆଣ୍ଡ ରାଇଟ୍ ଲେଗ୍ରେ କିକ୍ ଆଣ୍ଡ ଲେଫ୍ଟ ହ୍ୟାଣ୍ଡରେ ରିଭର୍ସ ପଞ୍ଚ ଆମେ କରୁଛେ। ଓକେ, ଏଥିରେ ଆପଣ ଧୀରେ ଧୀରେ ନିଜର ସ୍ପିଡ଼ ବଢ଼ାଇବେ, ତରତର ହେବାର ଆବଶ୍ୟକତା ନାହିଁ। ସ୍ଲୋଲି ଆରାମସେ ସ୍ପିଡ଼ ବଢ଼ାନ୍ତୁ। ଆପଣ ଆଗ ଷ୍ଟାନ୍ସ ଆଉ ବାଲାନ୍ସ, ତାପରେ ପରଫେକ୍ସନ୍ ଆଣନ୍ତୁ, ପାୱାର ଦିଅନ୍ତୁ। ଦେନ୍ ଆମେ ଫାଇଟ୍ ଷ୍ଟାନ୍ସରୁ କରିକି ଦେଖିବା ଏ same movement and then speed ବଢ଼ାଇବା। ମ୍ୟାକ୍ସିମମ୍ ସ୍ପିଡ଼ରେ ଫାଇଟ୍ ବେଳେ ଯେମିତି ୟୁଜ୍ ହୁଏ, ସେଇଟା ଆମେ କରିବା। ଚାଲନ୍ତୁ ଦେଖିବା ନେକ୍ସଟ ଲେବୁଲ୍ର ଆଉ ଟିକେ ସ୍ପିଡ଼ ବଢ଼େଇକି same exercise, same workout technique. Full ସ୍ପିଡ଼ରେ ଆରମ୍ଭ କରିବା ପୂର୍ବରୁ ଟିକେ ବ୍ରିଦିଂ ନେଇଯିବା, ଗ୍ୟାପ୍ ନେଇଯିବା ଟିକେ। ସବୁବେଳେ ଆପଣ ଗୋଟେ ପୋଟେନ୍ସିଆଲ୍ ୱାର୍କଆଉଟ୍ କଲା ପରେ ବ୍ରିଦ୍ ଇନ୍, ବ୍ରିଦ୍ ଆଉଟ୍ କରନ୍ତୁ ଆଉ ରିଲାକ୍ସେସନ୍ ଏକ୍ସରସାଇଜ୍ କରନ୍ତୁ ନେକ୍ସଟ ଆଇଟମ୍କୁ ଯିବା ପୂର୍ବରୁ ବା ନେକ୍ସଟ ଲେବୁଲ୍ ଅଫ୍ ଏକ୍ସରସାଇଜ୍କୁ ଯିବା ପୂର୍ବରୁ। ବ୍ରିଦିଂ ସରିଗଲା, ଆମେ ଯିବା ନେକ୍ସଟ ଲେବୁଲ୍ ଅଫ୍ ୱାର୍କଆଉଟ୍କୁ। ତ ପ୍ରଥମେ ଆମେ ଯେମିତି ପ୍ରାକ୍ଟିସ୍ କରିଥିଲେ, ହିକୋଡାଚି ପୋଜିସନ୍ରୁ left leg kick, right hand punch and right leg kick, left ହ୍ୟାଣ୍ଡରେ ପଞ୍ଚ। ସାଇଡ଼୍ କିକ୍ କରୁଛେ, ରିଭର୍ସ ପଞ୍ଚ। ଲେଫ୍ଟ ଲେଗ୍ରେ ସାଇଡ଼୍ କିକ୍ ଆଣ୍ଡ ରାଇଟ୍ ହ୍ୟାଣ୍ଡରେ ରିଭର୍ସ ପଞ୍ଚ, ରାଇଟ୍ ଲେଗ୍ରେ କିକ୍, ଲେଫ୍ଟ ହ୍ୟାଣ୍ଡରେ ପଞ୍ଚ। ତ ଏଇଟା ହେଲା ଯଦି ଆପଣ ଲେଫ୍ଟ ଲେଗ୍ ଫରୱାର୍ଡ଼ କରିକି ଖେଳୁଛନ୍ତି। ଆଣ୍ଡ ଦେନ୍ ଆପଣଙ୍କ ରିଭର୍ସ ସାଇଡ଼୍ ବି ଆପଣଙ୍କୁ ଜଗିବାକୁ ପଡ଼ିବ, ଲେଗ୍ ଚେଞ୍ଜ କରିପାରିବେ। ରାଇଟ୍ ଲେଗ୍ ଫରୱାର୍ଡ଼ ଯଦି ଅଛି, ଯଦି ଆପଣ ଲେଫ୍ଟି, ତାହେଲେ ରାଇଟ୍ ଲେଗ୍ରେ, ଫ୍ରଣ୍ଟ ଲେଗ୍ରେ ହିଁ ଆପଣ କରୁଛନ୍ତି side kick and then punch add କରୁଛନ୍ତି, ରିଭର୍ସ ପଞ୍ଚ। ଏଇଟା ହେଉଛି ଟେକ୍ନିକ୍। ୟାକୁ ବାରମ୍ବାର ଆମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ବଡ଼ିର ବାଲାନ୍ସ ରଖିବାକୁ ପଡ଼ିବ, ସବୁ ମୁଭମେଣ୍ଟକୁ ଜଗିବାକୁ ପଡ଼ିବ। ଆଣ୍ଡ ଦେନ୍ ନେକ୍ସଟ ଲେବୁଲ୍ର ୱାର୍କଆଉଟ୍ ବା ଆପଣ ଜମ୍ପ କରିକି ଫାଇଟ୍ ବେଳେ କେମିତି ବ୍ୟବହାର କରିବେ ଟେକ୍ନିକ୍କୁ, ସେଇଟା ଆମେ ଦେଖିବା। ତ ଆଉ ଥରେ ଦେଖିବା, ସ୍ଲୋଲି ବଡ଼ିର ବାଲାନ୍ସ ଆଉ ସବୁ ମୁଭମେଣ୍ଟରେ ପରଫେକ୍ସନ୍ ଆଣିବା। କିକ୍ କରୁଛେ, ରିଭର୍ସ ପଞ୍ଚ କରୁଛେ ଆଣ୍ଡ ଦେନ୍ ବଡ଼ିକୁ ଟ୍ୱିଷ୍ଟ ବ୍ୟାକ୍ କରୁଛେ ନର୍ମାଲ ପୋଜିସନକୁ, ନର୍ମାଲ ଫାଇଟ୍ ପୋଜିସନକୁ। Same for right side, right ଲେଗ୍ରେ kick କଲେ ଲେଫ୍ଟ ହ୍ୟାଣ୍ଡରେ ପଞ୍ଚ, ଟ୍ୱିଷ୍ଟ କରୁଛେ ବଡ଼ିକୁ and then pull back. Okay, ତ ଏଇଟା ହେଲା ପୋଜିସନ୍। ଯଦି ଆପଣ ଲେଫ୍ଟି, ରାଇଟ୍ ସାଇଡ଼୍ରେ ଆପଣ ଖେଳୁଛନ୍ତି, ତାହେଲେ ରାଇଟ୍ ଲେଗ୍ରେ କରିବେ କିକ୍, ଲେଫ୍ଟ ହ୍ୟାଣ୍ଡରେ ପଞ୍ଚ କରିବେ। ବ୍ୟାକ୍ ଲେଗ୍ରେ ଯଦି କରୁଛନ୍ତି ବି ସେମ୍ ଟେକ୍ନିକ୍, ଲେଫ୍ଟ ହ୍ୟାଣ୍ଡରେ କିକ୍ କଲେ ରାଇଟ୍ ହ୍ୟାଣ୍ଡରେ ପଞ୍ଚ କରୁଛନ୍ତି। ଏଟାକୁ ଆମେ ଯେମିତି ଆମେ ଏବେ କଥା ହେଲା କି ବାରମ୍ବାର ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ ପରଫେକ୍ଟ କରିବା ପାଇଁ ପୋଜିସନ୍, ଏଇ ପର୍ଟିକୁଲାର ଟେକ୍ନିକ୍କୁ। ସିଟଅପ୍ସ ଟିକେ କରିଦେବା। ସିଟଅପ୍ସ ନିହାତି ଜରୁରୀ ଗୋଡ଼ର ଷ୍ଟ୍ରେଙ୍ଗଥ ବଢ଼ାଇବା ପାଇଁ, ଗୋଡ଼କୁ ଟିକେ ରିଲାକ୍ସ କରିବା ପାଇଁ, ଗୋଡ଼ର ଟିକେ ଷ୍ଟ୍ରେଚିଂ ୱାର୍କଆଉଟ୍ କରିବା ପାଇଁ। ଆଣ୍ଡ ଦେନ୍ ଯେତେବେଳେ ଆପଣ ସାଇଡ଼୍ କିକ୍ କରୁଛନ୍ତି, ଆପଣଙ୍କର ଗୋଡ଼ର କଣ୍ଡିସନିଂ ଏକ୍ସଲେଣ୍ଟ ହେବା ଦରକାର। ନେକ୍ସଟ ଲେବୁଲକୁ ଯିବା ପ୍ରାକ୍ଟିସ୍ର। ଜମ୍ପ କରିକି ଫାଇଟ୍ ବେଳେ ଏଇ ସ୍ପିଡ଼ ଆମକୁ ରଖିବାକୁ ପଡ଼ିବ ଆଟଲିଷ୍ଟ।
ଓକେ, ତ ଆପଣ ଟ୍ରାଏ କରନ୍ତୁ ଯେମିତି ଆପଣଙ୍କୁ ସ୍ପିଡ଼ ଆଉ ପ୍ରପର୍ ଟେକ୍ନିକ୍ ଆପଣ ୟୁଜ୍ କରିପାରିବେ, ବଡ଼ିର ବାଲାନ୍ସ ରଖିକି, ବାଲାନ୍ସ ଫେଲ୍ ହେବନି ଆଣ୍ଡ ଆପଣ ଇଫେକ୍ଟିଭଲି ଏ କିକ୍ ଆଉ ପଞ୍ଚକୁ କମ୍ବାଇନ୍ କରିକି ୟୁଜ୍ କରିବେ ଫାଇଟ୍ରେ। ଏଇଟା ହେଲା ଆଜିର ଟେକ୍ନିକ୍। ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖା ହେବା ଆସନ୍ତାକାଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଯେମିତି ମୁଁ କଥା ହେଲି, ଆପଣ ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ ଏ ଟେକ୍ନିକ୍କୁ, ତାହେଲେ ଯାଇ ପରଫେକ୍ଟ ହେଇପାରିବ ଆପଣଙ୍କର ଏଇ ପର୍ଟିକୁଲାର ଟେକ୍ନିକ୍, ସାଇଡ଼୍ କିକ୍ ଆଉ ରିଭର୍ସ ପଞ୍ଚ। ପୁଣି ଦେଖା ହେବା ଆସନ୍ତାକାଲି ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କାରଣ ଆମେ ଦେଖୁଛେ କି ଆରାଉଣ୍ଡ 90% ଲୋକ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବର ନୁହନ୍ତି। ଓନ୍ଲି 10% ସବସ୍କ୍ରାଇବ୍ କରିଛନ୍ତି। ତ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ଲାଇକ୍ କରନ୍ତୁ ଭିଡ଼ିଓସ୍କୁ, କମେଣ୍ଟରେ ଲେଖନ୍ତୁ ଆପଣଙ୍କୁ କେମିତି ଲାଗୁଛି ଆମର ଭିଡ଼ିଓ, ଆମର ଏଇ ଏଫର୍ଟ, ଆଉ ସେୟାର କରିପାରିବେ ଏ ଭିଡ଼ିଓ ଫ୍ୟାମିଲି ମେମ୍ବରମାନଙ୍କ ସହିତ ବା ଯେଉଁମାନେ ଶିଖିବାକୁ ଚାହୁଁଛନ୍ତି ମାର୍ଶାଲ ଆର୍ଟ ଆଉ ବଡ଼ିର ଫିଟନେସ୍ ପାଇଁ, ତ ଏଇ ଭିଡ଼ିଓ ସେମାନଙ୍କୁ ସେୟାର କରିପାରିବେ। Thank you so much for watching us today. Take good care of yourself, take care of your health, and keep watching. Stay tuned to our channel. Bye bye. See you tomorrow with a new video. ଆଉ ଏକ୍ସରସାଇଜ୍ ସାରିଲା ପୂର୍ବରୁ ଆମେ ସବୁବେଳେ ବଜ୍ରାସନରେ ସାରୁଛେ, ତାକୁ ମନେ ରଖିବେ।